ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପାଖାପାଖି 2 ବର୍ଷ ଧରି ଯେବେଠୁ କରୋନା ଆସିଲାଣି, ସେବେଠୁ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ସ୍କୁଲ ହତା ମାଡ଼ି ନଥିଲେ, ସ୍କୁଲ ପରିସରକୁ ଯାଇନଥିଲେ, ସ୍କୁଲ କିଭଳି ଦେଖାଯାଏ ସେକୁ ମଧ୍ୟ ଦେଖିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବେ ଏବଂ ସ୍କୁଲ ଘଣ୍ଟି ବାଜିବ, ସ୍କୁଲ ପରିସରରେ ପାଠ ପଢ଼ାର ମଜା ନେବେ, ସବୁ କିଛି ହେବ କୋଭିଡ ଗାଇଡଲାଇନ ଭିତରେ। ୟାକୁ ନେଇକି ରହିଛି ପ୍ରଥମ ସେଗମେଣ୍ଟ, ଏଥର ବାଜିବ ସ୍କୁଲ ଘଣ୍ଟି। ରାଜ୍ୟରେ କୋଭିଡ ପରିସ୍ଥିତିର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କି ରାଜ୍ୟରେ ସ୍କୁଲ ଖୋଲିବାକୁ ଯାଉଛି ଏବଂ ଏ ସ୍କୁଲ ଆସନ୍ତା ଫେବୃଆରୀରୁ ସପ୍ତମ ପରଠୁ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି, ଅର୍ଥାତ୍ ଫେବୃଆରୀ 7ରୁ ଅଷ୍ଟମଠୁ ପିଲାଙ୍କ ପାଇଁ ଆଗକୁ ସ୍କୁଲ ଖୋଲିବାକୁ ଯାଉଛି ଏବଂ ସ୍କୁଲ କଲେଜ ସବୁକିଛି ଖୋଲିବ ଆସନ୍ତା ଫେବୃଆରୀ 7ରୁ। ଏବଂ ଅନ୍ୟପଟେ ଯଦି ଛୋଟ ଛୋଟ ପିଲାଙ୍କ କଥା ଆସିବା, ଯେଉଁମାନେ LKG, UKG, KG ଷ୍ଟାଣ୍ଡାର୍ଡର ପିଲା ଅଛନ୍ତି, ସେମାନଙ୍କ ପାଇଁ ଆସନ୍ତା ଫେବୃଆରୀ 14 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି ସପ୍ତମ ପର୍ଯ୍ୟନ୍ତ। ଅର୍ଥାତ୍ 7ରୁ ସପ୍ତମ, ଅଷ୍ଟମରୁ ଯେଉଁମାନେ ଉପର କ୍ଲାସର ପିଲା ଅଛନ୍ତି ସେମାନଙ୍କ ପାଇଁ ସ୍କୁଲ ଖୋଲିବ ଆସନ୍ତା ଫେବୃଆରୀ 7 ତାରିଖରୁ। ଅଷ୍ଟମରୁ ଯେଉଁମାନେ ଉପର କ୍ଲାସର ପିଲା ଅଛନ୍ତି, ସ୍କୁଲ କଲେଜ ସେମାନଙ୍କ ପାଇଁ ଖୋଲିବାକୁ ଯାଉଛି। ଏବଂ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ LKG, UKG, KG ଷ୍ଟାଣ୍ଡାର୍ଡର ପିଲା ଅଛନ୍ତି, ସେମାନଙ୍କ ପାଇଁ ଫେବୃଆରୀ 14 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି। କିନ୍ତୁ ଗଣଶିକ୍ଷା ବିଭାଗ ସହିତ ବିଚାର ବିମର୍ଶ ପରେ, ପରାମର୍ଶ ପରେ ନିଷ୍ପତ୍ତି ନିଆଯାଇଛି ଏବଂ ସବୁକିଛି କୋଭିଡ ଗାଇଡଲାଇନକୁ ଅନୁପାଳନ କରି ନିଷ୍ପତ୍ତି ନିଆଯାଇଛି। ହଷ୍ଟେଲ ମଧ୍ୟ ଖୋଲିବ, କିନ୍ତୁ ଯେତେବେଳେ ପିଲାମାନେ ସ୍କୁଲ ଯିବେ SOP କି ପ୍ରପରଲି ପାଳନ କରାଯିବ, ୟାକୁ ଏନସ୍योର କରାଯାଇଛି। ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିବା।
ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିମ୍ନଲିଖିତ ନିଷ୍ପତ୍ତିମାନ ଆଜି ଗ୍ରହଣ କରିଛନ୍ତି। ସର୍ବପ୍ରଥମ ହେଲା, ଆସନ୍ତା 7 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। ଏହା ସହିତ ଯେତେ short term training, skill development training ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା 7 ତାରିଖରୁ ଖୋଲାଯିବ। ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7 ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏହି ଶିକ୍ଷାବର୍ଷରେ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ଼୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ।
ଶିକ୍ଷକ ସଂଗଠନ ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ, କାରଣ 2 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିଲା। ବିଦ୍ୟାଳୟ ଖୋଲିବା ଦ୍ୱାରା ପିଲାମାନଙ୍କର ଶିକ୍ଷାଦାନରେ ଠିକ୍ ଚାଲିବ ବୋଲି ଆମେ ତାକୁ ସ୍ୱାଗତ କରିବୁ।
ଆସନ୍ତା 7 ତାରିଖରୁ ଯେଉଁ କଲେଜ ଖୋଲିବ, ସ୍କୁଲ ଖୋଲିବ, ସେଥିରେ ପିଲାଙ୍କର ଭାବନାକୁ ଆଖି ଆଗରେ ରଖି ଆମେ ଶିକ୍ଷକ ସମାଜ ମଧ୍ୟ ପ୍ରତିଜ୍ଞା ମଧ୍ୟ ଯେଉଁ କିଛି ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିଛି ତାକୁ ମଧ୍ୟ ଆମେ ଶୀଘ୍ର ସାରିବୁ ଏବଂ ପରୀକ୍ଷାର ଯେଉଁ ଡେଟ୍ ରହିଛି ତାକୁ ଆଉ 15 ଦିନ ଘୁଞ୍ଚେଇ ଦେଇ ରାଜ୍ୟ ସରକାର ଯଦି କରିବେ ତେବେ ତାହା ପିଲାମାନଙ୍କ ପାଇଁ ଠିକ୍ ହେବ।
ତେବେ ସ୍କୁଲ ଖୋଲିବ, ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗର ଗାଇଡଲାଇନ ଅନୁଯାୟୀ ଖୋଲିବ ଏବଂ କରୋନା କଟକଣାକୁ ମାନି ପିଲାମାନେ ସ୍କୁଲ ଯିବେ। ଏବଂ ୟା ଭିତରେ 2 ବର୍ଷ ଦେଖି ପିଲାମାନେ ଆମେ ଦେଖୁଛୁ ସ୍କୁଲ ଯାଇନାହାନ୍ତି, ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି ଏବଂ ସ୍କୁଲକୁ ଯିବେ। ସ୍କୁଲ ଯିବାକୁ ନେଇକି ମଧ୍ୟ ପିଲାଙ୍କ ଭିତରେ ଅନେକ ସମୟରେ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଛି କେବେ ସ୍କୁଲ ଖୋଲାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟରେ କୋଭିଡ ସ୍ଥିତିରେ ସୁଧାର ଆସିଛି ଏବଂ ସଂକ୍ରମଣ କମିଛି, ସେ ଦୃଷ୍ଟିରୁ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଯୋଡ଼ି ହୋଇଛନ୍ତି। ଯଯାତି, ସ୍କୁଲ ଖୋଲୁଛି ଫେବୃଆରୀ 7ରୁ, ଅଷ୍ଟମରୁ ଉପର ଷ୍ଟାଣ୍ଡାର୍ଡର ପିଲାଙ୍କ ପାଇଁ ସ୍କୁଲ କଲେଜ ଖୋଲିଯିବ, ହଷ୍ଟେଲ ବି ଖୋଲୁଛି। କିନ୍ତୁ ଫେବୃଆରୀ 14ରୁ ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ଅର୍ଥାତ୍ କେଜିର ପିଲାମାନେ, ତାଙ୍କ ପାଇଁ ସ୍କୁଲ ଖୋଲୁଛି ଏବଂ ଇଏ ବଡ଼ ନିଷ୍ପତ୍ତି, କାରଣ ଦୀର୍ଘ ବର୍ଷ ଧରି 2 ବର୍ଷ ପାଖାପାଖି ହେଇଯିବ ଯେଉଁମାନେ ଛୋଟ ଛୋଟ ପିଲା ସେମାନେ ସ୍କୁଲ ଯାଇନଥିଲେ, କେବେ ଖୋଲିବ, ସେମାନଙ୍କର ମାନସିକ ବିକାଶ ବି ହେଇପାରୁନଥିଲା, ଅନେକ ସମୟରେ ଦ୍ୱନ୍ଦ୍ୱ ଲାଗି ରହୁଥିଲା ଖୋଲିବ ନ ଖୋଲିବ, କିନ୍ତୁ ଶେଷରେ ଇଏ ବଡ଼ ନିଷ୍ପତ୍ତି।
ନିଶ୍ଚିତ ଭାବରେ ବଡ଼ ନିଷ୍ପତ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶିକ୍ଷାକୁ ଆଗକୁ ନେବାକୁ ହେଲେ ନିଷ୍ପତ୍ତି ନେବାର ଥିଲା ଏବଂ ସେ ନିଷ୍ପତ୍ତି ଆସିଲା ଯାହା ଆମେ ଆଶା କରୁଥିଲେ। କରୋନା ମହାମାରୀ ସହିତ 2 ବର୍ଷ ହେଲାଣି ଆମେ ସଂଘର୍ଷ କରୁଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି ଏବଂ ରାଜ୍ୟ ସରକାର କରୋନାର ତୃତୀୟ ଲହର ଯେତେବେଳେ ପିକ୍କୁ ଯାଇଛି, ସଂଖ୍ୟା କମିଛି, ସଂକ୍ରମଣ କମିଛି, ହସ୍ପିଟାଲାଇଜେସନ୍ କମ୍ ହେଉଛି, ଟୀକାକରଣ 15ରୁ 18 ବର୍ଷ ପିଲାଙ୍କ ପାଇଁ ହେଇଗଲାଣି, ତେଣୁ ସରକାର ନିଷ୍ପତ୍ତି ନେଲେ ସ୍କୁଲ ଖୋଲିବା ପାଇଁ। ମୁଁ କହିବି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସ୍କୁଲକୁ ଆସିବା ପାଇଁ, ସ୍କୁଲ କ୍ୟାମ୍ପସରେ ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ ଯେତିକି ଉତ୍ସାହ ଉତ୍କଣ୍ଠା ଅଛି, ମୁଁ କହିବି ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଇଏ ଏକ ବଡ଼ ଆହ୍ୱାନ ହେବ। କାରଣ କରୋନା କଟକଣା ଭିତରେ ଆମକୁ ଚାଲିବାକୁ ପଡ଼ିବ। ଯଦିଓ ସଂକ୍ରମଣ କମିଛି, କିନ୍ତୁ କରୋନା ସମ୍ପୂର୍ଣ୍ଣ ହଟିନାହିଁ। ତା ଭିତରେ ଶିକ୍ଷା ବି ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣ ଯେମିତି କହୁଥିଲେ ସୁଶ୍ରୀ, ଫେବୃଆରୀ 7 ତାରିଖ ଆସନ୍ତା ସପ୍ତାହର ପ୍ରଥମ ଦିନ ସୋମବାରରୁ ଅଷ୍ଟମ ଶ୍ରେଣୀରୁ ସବୁଯାକ UG PG class ଖୋଲିବ, ହଷ୍ଟେଲ ବି ଖୋଲିବ, ସର୍ଟ ଟର୍ମ କୋର୍ସ ବି ଖୋଲିବ, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କୋର୍ସ ବି ଖୋଲିବ, ଟେକ୍ନିକାଲ ଏଜୁକେସନ୍ ବି ଖୋଲିବ ଏବଂ ଫେବୃଆରୀ 14ରୁ କେଜିରୁ କ୍ଲାସ୍ ସପ୍ତମ ପର୍ଯ୍ୟନ୍ତ ଖୋଲିବ। ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଯେହେତୁ ଶିକ୍ଷା ହେଉଛି ଟପ୍ ପ୍ରାୟୋରିଟି, ଆମେ ତାକୁ ଗୁରୁତ୍ୱ ଦେଉଛନ୍ତି, ଆବଶ୍ୟକ ପଡ଼ିଲେ ପରୀକ୍ଷାର ସମୟ ଅବଧି ବଦଳିପାରେ, ଖରାଦିନ ଛୁଟି କମିପାରେ, ଏକାଡେମିକ୍ ଇୟର୍ର ଡ୍ୟୁରେସନ୍ ବି ବଢ଼ିପାରେ, କମିପାରେ। ସବୁଠୁ ବଡ଼ ପ୍ରାଥମିକତା ହେଉଛି ପିଲାଙ୍କୁ ଶିକ୍ଷା ପହଞ୍ଚାଇବା। ଅଫଲାଇନ୍ ମାଧ୍ୟମରେ ପ୍ରତ୍ୟକ୍ଷ ଶିକ୍ଷାଦାନ ହେବ, ଶିକ୍ଷକ ଶିକ୍ଷୟିତ୍ରୀ ପିଲାକୁ କ୍ଲାସରୁମ୍ରେ ପାଠ ପଢ଼ାଇବେ। ଇଏ ଆ ପାଇଁ ଯେଉଁଥିପାଇଁ 2 ବର୍ଷ ହେଲା ପିଲାମାନେ ଅପେକ୍ଷା କରିଥିଲେ ଉତ୍ସାହର ସହ, ଆଜି ସେ ସମୟ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦିଓ ରାଜ୍ୟ ସରକାର ନେଇଛନ୍ତି, କିନ୍ତୁ ଏ ସମୟ ଆମକୁ ଆହୁରି ଜଗିବାକୁ ପଡ଼ିବ। ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଦାୟିତ୍ୱ ଆହ୍ୱାନ ନିଶ୍ଚିତ ଭାବରେ ବଢ଼ିବ। ଯେହେତୁ ଶିକ୍ଷାକୁ ଆମେ ସବୁଠୁ ଅଧିକ ପ୍ରାଥମିକତା ଦେଉଛନ୍ତି, ତେଣୁ କରୋନା ସହିତ ଯେମିତି ଆମେ ସଂଘର୍ଷ କରିଛନ୍ତି, କରୋନାର ଲହର କମିଥିଲେ ମଧ୍ୟ, ପ୍ରକୋପ କମିଥିଲେ ମଧ୍ୟ, ଶିକ୍ଷା ପାଇଁ ମଧ୍ୟ ଆମକୁ ସେମିତି ସଜାଗ ସତର୍କ ରହିବାକୁ ପଡ଼ିବ।
ନିହାତି ଯଯାତି, ଏବଂ ୟା ଭିତରେ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ ଏବଂ ବିଶେଷ କରି ସ୍କୁଲର ପରିଚାଳନା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବଡ଼ ଆହ୍ୱାନ କି ଯେଉଁମାନେ ଛୋଟ ଛୋଟ ପିଲା ଯାଉଛନ୍ତି ସ୍କୁଲକୁ, ସେମାନେ ସ୍କୁଲ ଯିବେ ଏବଂ 14 ତାରିଖରୁ ସ୍କୁଲ ଗଲା ପରେ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ଏବଂ ଉତ୍ସାହ ରହିଛି, ସାଙ୍ଗଙ୍କ ସହିତ ମିଶିବା ଏବଂ କ୍ଲାସ୍ କରିବା ପ୍ରତ୍ୟକ୍ଷ ଭାବେ ସେମାନଙ୍କ ପାଇଁ ଅନେକ ଉତ୍ସାହ ରହିଛି ଏବଂ ୟା ଭିତରେ କରୋନା କଟକଣା ମାନିବା ମଧ୍ୟ ବଡ଼ ଆହ୍ୱାନ। ଯଯାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମେ ଯଯାତି ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲେ, ସ୍କୁଲ ଖୋଲିବ ଏବଂ ୟା ଭିତରେ ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ କି କେବେ ସ୍କୁଲ ଖୋଲିବ। ଅଭିଭାବକ ମଧ୍ୟ ଅନେକ ଥର ଡିମାଣ୍ଡ କରିଛନ୍ତି କି ସ୍କୁଲ ଖୋଲାଯାଉ। ଶେଷରେ ପରିସ୍ଥିତିରେ ସୁଧାର ଆସିଛି ଏବଂ ସ୍ଥିତିର ସମୀକ୍ଷା କଲା ପରେ ଇଏ ବଡ଼ ନିଷ୍ପତ୍ତି ସରକାରଙ୍କର। ସମୟ ଗୋଟେ ଛୋଟ ବ୍ରେକ୍ର।